ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେଁ। ଗଲା ଜୁଲାଇ 7 ତାରିଖ ଦିନ ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ବାବେବୀର ଗ୍ରାମ ପଞ୍ଚାୟତର ଧର୍ନିମାଲ ଗାଁ, ସେ ଗାଁର ଜଣେ ପ୍ରସୂତି ବୁଡ଼େନ ସରକାରୀ ଡାକ୍ତରଖାନାକେ ଗଲେ। ସରକାରୀ ଡାକ୍ତରର ପରାମର୍ଶରେ ସେମାନେ ସରକାରୀ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ନେଇ କରି ଗୋଟେ ଘରୋଇ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରାଇଲେ। ତାର ରିପୋର୍ଟ ଦେଖିକରି ଡକ୍ଟର କହିଲେ ଯେ ଗର୍ଭସ୍ଥ ଶିଶୁ ଯିଏ ଅଛି ସେ ଭିନ୍ନକ୍ଷମ। ତାରପରେ ଆଉ ବି କହିଲେ ଯେ ସେ ମରିଯିବାର ସମ୍ଭାବନା ଅଛି, ତୁମେ ଟିଟଲାଗଡ଼େ ଟିକେ ଦେଖେଇ ଦିଅ। ଟିଟଲାଗଡ଼େ ବି ତଦ୍ରୁପ ରିପୋର୍ଟ ଆସିଲା। ଦୁଇଟା ରିପୋର୍ଟକେ ଧରିକରି ନା 7 ତାରିଖ 8 ତାରିଖ ଟିଟଲାଗଡ଼ ଯାଇଛନ୍, 9 ତାରିଖ ଦିନ ଡକ୍ଟର ପାଖକେ ଗଲେ। ଡକ୍ଟର ତାଙ୍କୁ ଗର୍ଭପାତ କରେଇଦେବାର ଲାଗି ପରାମର୍ଶ ଦେଲେ। ଆଉ ଏଇଟା ବି କହିଲେ ଯେ ଯଦି ଛୁଆଟା ଜନ୍ମ ହେବା ବେଲେ ମରିଯିବା ବୋଲିକରି। ତାଙ୍କର ଭବିଷ୍ୟତବାଣୀକେ ଡରି କରି ମା ବାପା ଦୁଇ ଜଣ ଯିଏ ଅଛନ୍ ସେ ରାଜି ହେଲେ। ଆଉ ଡକ୍ଟର 3000 ଟଙ୍କା ମାଗିଲେ ଆଉ 3000 ଟଙ୍କା ଦେଲା ପରେ 10 ତାରିଖ ଦିନ ଗର୍ଭପାତ କରାଇଲେ।
ଆମେ ଯେତେବେଲେ ବୋଡ଼େନକେ ଅଲ୍ଟ୍ରାସାଉଣ୍ଡ କରିଗଲୁ, ହାତ ଗୋଡ଼ ମାନେ ବିଲକୁଲ ଛୋଟ ଛୋଟ ଥିଲା, ମୁଡ୍ ଟିକେ ବଡ଼ ଥିଲା ନା।
ହୁଁ ହୁଁ ହୁଁ
ଆରୁ କିଛି ଡକ୍ଟର କହିଲା କି ଛୁଆ ହେଲେ ବି ନେଇ ରହେ, ମରିଯିବା ହେଲା ହେଲେ ବି ବୋଲି କହିଲେ।
ହୁଁ
ତାପରେ ଟିଟଲାଗଡ଼ ଟିକେ ଯା ବୋଇଲେ, ଟିଟଲାଗଡ଼ ଗଲୁ।
ହୁଁ ହୁଁ
ପଛେ ସେନ ବି ସେ ଗୋଟେ ସେମ୍ ବାହାରିଲା।
ହୁଁ
ତାପରେ ଆସିଲୁ ଆର୍ ଗଲୁ, ହଟା ୱାଶ କରାଲୁ ବୋଡ଼େନ।
ହୁଁ। ବୋଡ଼େନ ହସ୍ପିଟାଲ?
ହସ୍ପିଟାଲ।
ଏ ସରକାରୀ ହସ୍ପିଟାଲ ନେ
ହଏ ତ।
କି ତାର ପ୍ରାଇଭେଟ କ୍ଲିନିକ ନେ?
3000 ଟଙ୍କା ବି ଫିସ୍ ବାନ୍ଧି।
ପଇସା ପତ୍ରର କଥା ତ ସତ, 3000 ଟଙ୍କା ସେ ନେଲା। ଯେତେବେଳେ ତ ତାଙ୍କର ନାଁ ଟିକେ ନେଇ ଜାନବାର, କାଁ ମହାନନ୍ଦ ଗୋଟେ।
କିଏ କେନ୍ ଡକ୍ଟର ନେଲା? ହେଁ?
କାଁ ପାତ୍ର କି ମହାନନ୍ଦ।
ବୋଡ଼େନ ହସ୍ପିଟାଲ ତ?
ବୋଡ଼େନ ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ ତାଙ୍କର ହସ୍ପିଟାଲରେ ବି କରିଛନ୍ତି ସେମାନେ ବୋଡ଼େନରେ ବି।
ଆଚ୍ଛା ଆଚ୍ଛା, ତ କାଣା ହେଇଥିଲା କହ ତ?
ଖାଲି ବୋଲେ ଛୁଆ ବିକଲାଙ୍ଗ ଥିଲା। ତାପରେ ଦୁଇଟା ଜାଗାରେ ଅଲ୍ଟ୍ରାସାଉଣ୍ଡ କଲୁ, ସେ ଗୋଟେ ରିଜନ୍ ଆସିଲା। ତାପରେ ସେ କହିଲା ଡକ୍ଟର, ଠିକ୍ ଅଛି, ଏଇଟା ମୁଁ କରିଦେବି, ଟଙ୍କା 3000ରେ ଦେବ ଆଉ କରିଦେବି ବୋଲିଲା।
ହୁଁ
ତାପରେ ଗଲୁ ଆରକର ଦିନ ହସ୍ପିଟାଲ ପାଖେ।
ହୁଁ
ତାପରେ ବସିଥିଲୁ ବସିଥିଲୁ, ସେ ତାର ଅଲ୍ଟ୍ରାସାଉଣ୍ଡ କରିବା ଲାଗି ଯୋଗୁଁ ସେ ଭିତରକୁ ଗଲେ ବି କିଛି ନାଇଁ କହିବା।
ହୁଁ
ତାପରେ ବାହାରକେ ଟିକେ ଆସିଲା, ଆସ ଗଲା, ଆଉ ଥରେ କହିଲା କି ତମର ଦୁଇ ପାଖରୁ ତ ଗୋଟେ ସେମ୍ ରିପୋର୍ଟ ଆଇছে, ତ ଯା ଏଟା ହେନ ପେମେଣ୍ଟ କରିକିନା ପଳେଇ ଆସ, ଆଉ ବାକି କାମ କରିଦେମି ବୋଲିଲା।
ହୁଁ। ଆଚ୍ଛା, ତାପରେ ତମେ ପେମେଣ୍ଟ କଲା ପରେ ସେ ତାମାନେ ପେସେଣ୍ଟକେ ଦେଖିଛି ନା କେଁ?
ହଁ।
ଆଚ୍ଛା, ଏଇଟା ହସ୍ପିଟାଲ ଭିତରେ କଲେ ଅପରେସନଟା?
ହଁ, ହସ୍ପିଟାଲ ଭିତରେ।
3000 ଟଙ୍କା ବି ଫିସ୍ ବାନ୍ଧିଲୁ।
ଆଚ୍ଛା, କାହାକେ ଦେଲ 3000 ଟଙ୍କା?
ହଁ, 3000। ଡକ୍ଟର।
କେନ୍ ଡକ୍ଟର?
ନା ନା ତ।
ଦେଖିଲେ ବେଲେ ଚିହ୍ନି ଯିବ ତ?
ହଁ।
ଆଚ୍ଛା, ଏଇଟା ତାର କ୍ଲିନିକରେ କଲେ ଦେଖାଲ କି ହସ୍ପିଟାଲ ନେ ଦେଖାଲ?
ହସ୍ପିଟାଲ।
ହସ୍ପିଟାଲ ନେ?
ହଏ।
ପଇସା ନେଲା ତମର ନୁ?
ହଏ, 3000 ଟଙ୍କା।
ଡକ୍ଟର?
ହଏ।
କେଁ ବାବଦ ନେ ନେଲା?
ହେନ ତ ଇଟା କରିଦେମି ବଇଲା ତ।
ଆଚ୍ଛା,
ହଏ।
ନେବା କଥା।
ପଇସା ପତ୍ର ତ ଲେନଦେନ କରବାଟା ନେଇ ସେ, ତ ତମେ ବି ପଇସା ଦେଇଦେଲ।
ହଁ।
ହଁ, କାଣା କହିବାକେ ଚାହୁଁଛ? ଆମେ କାଣା ସାହାଯ୍ୟ କରିପାରମୁ ତମକୁ?
ହଁ, କାଣା ଆଉ ଅଲଗା ଲୋକ ସାଙ୍ଗେ ଏମିତି କିଛି ଅସୁବିଧା ନାଇଁ ହବ ବୋଲି।
ନାଇଁ କେଁ?
ହଁ।
ବେଲେ ତମର ସାଙ୍ଗେ ଯାହା ହେଇଛେ କି ତମର ଯେନ୍ ପଇସା ପତ୍ର ନେଇଛନ୍ ଡକ୍ଟର, ଆଉ କାହାର ପଇସା ପତ୍ର ନେଇ ନ କାହାର ସାଙ୍ଗେ ବି, ନାଇଁ କେଁ?
ହଁ।
ହଁ, ଏବେ ତମର ୱାଇଫ କେନ୍ତା ଅଛନ୍?
ଏବେ ଭଲ ଅଛି।
ଭଲ ଅଛନ୍।
ଭଲ ଅଛି କହୁ, ଦିନେ 2 ଦିନ ନି ହେବାର ତାର କେତେ ଖେଳ ବଢ଼ିଆ କରି ପ୍ଲେୟର ଅଛି କହ ବୁହା ଛୁଆ ନି ହେଲେ ଲୋକକେ।
ତ ଛୁଆ କେନ୍ତା ଥିଲା ତମର?
ଛୁଆ ଫଟୋ ବି ଅଛି ବାର ଲାଗ୍ସି।
8 ମାସର ଛୁଆ?
7।
7 ମାସ ଚାଲିଥିଲା?
8 ମାସ 2 ଦିନ ବାକି ଥିଲା।
ହଁ, ତ ଯେତେବେଳେ ତମେ ଗଲ ଯେ ଛୁଆ ପେଟ ଭିତରେ ଭଲ ଥିଲା?
ହଏ, ଭଲ୍ ଥିଲା।
ଆଉ ତାପରେ କେନ୍ତା ହେଲା?
ହେଲା କେ ବି ବେଲେ ଖରାପ ନେଇ ହେଇଥି, ଥିଲା ତା ଛନକ ଭଲ୍।
ହଁ।
ତାପରେ ଖରାପ ହେଲା।
ଖରାପ ହେଲା?
ହଁ, ଖରାପ ହେଇଗଲା।
ବେଲେ ଜନ୍ମ ହେଇକରି କେତେବେଲ ଲାଗଲା ଖରାପ ହେବା ଲାଗି?
ହଁ।
କେତେ ସମୟ ତକ ଥିଲା?
ବେଲେ ହେନ୍ତି ନେଇ ବନେ ହେନ୍ତି 2-3 ମିନିଟ୍ କହବାଟେ ନା।
ଘଣ୍ଟେ 2 ଘଣ୍ଟା କି? ଆଚ୍ଛା।
ମୁଇଁ ତ ନେଇ ଜାନେ ନା ହେତ୍କି।
ଆଚ୍ଛା।
ତାପରେ ନର୍ମାଲି ତାମାନେ କେତେବେଲେ ତକ ରହଲା ଛୁଆ?
ହଁ, ନର୍ମାଲି ହେଲା। ଛୁଆ ହେଲା ହିସାବରେ 2 ମିନିଟ୍ ବି ନାଇଁ ରହେ ଆଉ
ନେଇ ରହି ନହେଲେ ଚଲେ ନା ଆଜ୍ଞା, ସେ ପେଟ ଭିତରୁ ଗଲା ବାରି ଏନ।
2 ମିନିଟ୍ ବି ନାଇଁ ରହେ।
ଡେଥ୍ ହେଇଗଲା।
ହଁ।
ଡାକ୍ତରଙ୍କର ଯେନ୍ ମନୋଭାବ ଅଛି, ରୋଜଗାର ତାର ସ୍ତର କେତେ ତଲ ତକ ପଲେଇ ପାରସି, ସେଟା ଆମେ ଦେଖିଲୁ। ଇ ମାନସିକତା ସବୁ କ୍ଷେତ୍ରରେ ଅଛି ଏ ଅଞ୍ଚଳରେ। ଆଉ ଏ ମାନସିକତା ଗୋଟେ ପରିବେଶ ତିଆରି କରିছে ଯେ ଯିଏ ସାଧାରଣ ଲୋକ ଅଛି, କମନ ମ୍ୟାନ ଯିଏ ଅଛି, ସେ ଦ୍ୱିତୀୟ ଶ୍ରେଣୀର ନାଗରିକ ଆଉ ତାର ଅନେକ ଅଧିକାରରୁ ସେ ବଞ୍ଚିତ ରହିବାର ଲାଗି ବାଧ୍ୟ। ଆଉ ସେମାନଙ୍କୁ ନେଇକରି ଏକା ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିছে। ସେଟା ଡାକ୍ତର ହଉ କିମ୍ବା ମହାଜନ ହଉ କିମ୍ବା ଯେନ୍ ଟାଉଟର ହଉ, ସରପଞ୍ଚ ଯିଏ ବି ହଉ, ଲୋକପ୍ରତିନିଧି ହଉ କିମ୍ବା ସରକାରୀ କର୍ମଚାରୀ ହଉ କିମ୍ବା ମହାଜନ ହଉ କିମ୍ବା ବ୍ୟବସାୟୀ ହଉ, ଏ ସମସ୍ତଙ୍କର ଗୋଟେ ମାନସିକତା। ଇଏ ମାନସିକତାରେ ସେମାନେ କୌଣସି ପ୍ରକାରେ ନେଇ ସରକାରୀ ଅନୁଦାନ ଲୁଟବାର ଚେଷ୍ଟା, ତାରପରେ ଲୋକଙ୍କୁ ଗୋଟେ ଭ୍ରମରେ ରଖବାର ସବୁବେଳେ ଚେଷ୍ଟାରେ ସେମାନେ ରହିସନ୍। ଯଦି ସରକାରୀ ଡାକ୍ତର ପରାମର୍ଶ ଦଉଛନ୍ ଯେ ଭିନ୍ନକ୍ଷମ ହେବା ଆଉ କିଛି ସମୟ ପରେ ମରିଯିବା, ଏଇଟା ସମ୍ଭବ କଥା କେ? ଦ୍ୱିତୀୟତଃ ଆଇନ ଏ ପ୍ରକ୍ରିୟାରେ ସହମତ ଏକ? ଏଇଟା ସବୁ ବ୍ୟବସାୟିକ ମନୋବୃତ୍ତି। ଇଏ ଯେନ୍ ବ୍ୟବସାୟିକ ମନୋବୃତ୍ତି ଆଉ ସାଧାରଣ ଲୋକ ସେମାନେ ଉତ୍ପାଦକ ଶ୍ରେଣୀରେ ଅଛନ୍ ସବୁବେଳେ, ଆଉ ସେ ଉତ୍ପାଦକ ଶ୍ରେଣୀକେ ଗୋଟେ ଚାପରେ ରଖିକରି ଆର୍ଥିକ ଚାପ, ତାଙ୍କର ସ୍ୱାଧୀନତାକୁ ସଂକୁଚିତ କରିଦେବାଟା, ଏ ସବୁ ଚାପରେ ରଖିକରି ଗୋଟେ ସୁନ୍ଦର ବ୍ୟବସାୟ ଚଲାସନ୍। ଆଉ ଇତାର କାରଣ ଆମେ କିଛି ଗୋଟେ ଭିଜୁଆଲ ଆପଣଙ୍କୁ ଦେଖାମୁ ଆଉ ଗୋଟେ କଥାକେ ଶୁଣବାର ଲାଗି ଚେଷ୍ଟା କରବେ ସେ କାଣା କହୁଛନ୍।
ହେ ଭାଇ,
ଠିକ କହୁଛନ୍ ଆପଣ କରନ୍ତି।
ନାଇଁ ନେଇ ନ ଆର୍ ବଢ଼ାଲେ କି ନି ବଢ଼ାଲେ କାଁ କହିବି?
ଜଣାବାର କଥା କି ନାଇଁ ସେ? ବେଲେ ଏମିତି ଲାଞ୍ଚ କାରବାର ଚାଲୁଥିବା।
नहीं ओसे कहा कि ओसे नहीं कहा देखो तुम्हारे अब गरीब कौन चाहिए फिर पैसे दो कहीं।
ହେଁ।
ନେଇ ନ ଆର୍ ବଢ଼ାବାଟା କାଁ ବେପାର ବଢ଼ାବେ କଲା ବୋଲା ହେଲା।
तो दान हो ओ दान।
ଆଉ ଏ ମାନସିକତା ହଉଛି ଏ ବ୍ୟବସାୟ ମାନଙ୍କର ଆଧାର। କାଲି ଏମାନଙ୍କୁ ଆସିକରି ଏମାନଙ୍କୁ ପରିବର୍ତ୍ତନ କରାଯାଇପାରେ କି ସବୁ ଯେନ୍ କହୁଛନ୍ ଏଇଟା ମିଥ୍ୟା ଅଭିଯୋଗ, କାଗଜ ବି ହଜି ଯାଇପାରେ, ବହୁତ କିଛି ହେଇପାରେ। କାରଣ ଇ ଯେନ୍ ବ୍ୟବସାୟ ଅଛି ଏଇଟା ଗୋଟେ ପଙ୍କ୍ତି ଅଛି, ଛୋଟରୁ ବଡ଼ କ୍ରମରେ ଗୋଟେ ପଙ୍କ୍ତି ଅଛି। ଆଉ ଇଏ ପଙ୍କ୍ତି ହିଁ ଗୋଟେ କରପସନର ବିଜୟ ବାନାକେ ଇ ମାନେ ହିଁ ଟେକି କରି ଧରସନ୍। ଆଉ ଯାହା ବି ପ୍ରତିବାଦ ହଉ କିମ୍ବା ପ୍ରତିବାଦର ସ୍ୱର ଉଠୁ, ସେଟା ଆରାମରେ ଶାନ୍ତି ହେଇଯାଏସି। ବେଶ, ଇଏ ଲୋକମାନେ ଯେହେତୁ ସବୁ ପ୍ରକାର ମୃତ୍ୟୁକେ ଦେଖିଛନ୍ ଆଉ ସବୁ ପ୍ରକାର ଦୁଃଖକେ ଦେଖିଛନ୍, ସେ ତମାମ ମୃତ୍ୟୁ, ତମାମ ଦୁଃଖ, ତମାମ ଦୁର୍ଘଟଣା ଆଉ ତମାମ ଜୀବନର କଷ୍ଟ ଭିତରେ ପଇସା ଦେଇକରି ଯେନ୍ ଇମାନେ ନିଜର ସନ୍ତାନର ମୃତ୍ୟୁ କିଣିଲେ, ସେ ଭ୍ରମ ପର୍ଯ୍ୟନ୍ତ ଲୋକଙ୍କୁ ରଖିକରି ଗୋଟେ ବ୍ୟବସାୟ ଚଲା ହଉଛି। ଆଉ ସେ ମାନସିକତାର ପ୍ରତିବାଦର ସ୍ୱର ନାହିଁ। ଇତାର ପ୍ରତିବାଦ କେନ୍ତା କରି କରାଯିବାର କଥା ବିଚାର ଆପଣମାନେ କରିବେ। ନମସ୍କାର।